ଆଗକୁ କାଳୀ ପୂଜା ଆସୁଛି, ଆମେ ଗୋଟେ ସୁନ୍ଦର ବାଣଟିଏ ତିଆରି କରିବା। ତମେ ବଜାରରୁ ଯାଉଛ, ବହୁତ ଦାମିକା 1000 2000 ଟଙ୍କା ଦେଇକି ସବୁ କିଣୁଛ, ବାଣ ସବୁ କିଣୁଛ। କିନ୍ତୁ ବର୍ତ୍ତମାନ ଆମେ ଏମିତି ଗୋଟେ ବାଣ ତିଆରି କରିବା କେବଳ ଗୋଟେ ବୋଟଲରେ, ଆଉ କିଛି ଦରକାର ନାହିଁ। କେବଳ ଗୋଟେ ବୋଟଲରେ 20ରୁ 30 ଟଙ୍କା ଖର୍ଚ୍ଚ କରିକି ତମେ ହଜାର ହଜାର ଟଙ୍କାର ବାଣ ଏଇଥିରେ ଫୁଟେଇ ପାରିବ। କରିଥାଏ ଏଇ କାର୍ବାଇଡକୁ ବ୍ୟବହାର କରିକି ଗୋଟେ ବୋଟଲରେ ଆମେ କାଳୀ ପୂଜା ପାଇଁ ସୁନ୍ଦର ବାଣ ତିଆରି କରିପାରିବା, ଯେଉଁଟାକି ଲୋ କଷ୍ଟ, ମାତ୍ର 10ରୁ 20 ଟଙ୍କା ଭିତରେ ଖର୍ଚ୍ଚ ହେବ। ତେଣୁ ପ୍ରଥମେ ଆମେ କ'ଣ କରିବା, ଗୋଟେ ବୋଟଲଟା ନେଲେ, ଗୋଟେ ଟାଇଟ୍ ବୋଟଲଟା ନେବା। ଏଇ ବୋଟଲକୁ ଆମେ ପଛପଟେ ଗୋଟେ ଭଲ ଭାବରେ ତାକୁ କଣା କରିବା। କଣା ଭିତରେ ଆମେ ଲାଇଟରକୁ ଦେବା ଏବଂ ଲାଇଟରକୁ ଦେଲା ପରେ ସେଇଥିରେ ଟିକେ ବାଲି ଏବଂ ଟିକେ ଅଠା ଦେଇକି ସେ ଜାଗାଟାକୁ ଭଲ ଭାବରେ ଟିକେ ପେଷ୍ଟ କରିଦେବା। ବର୍ତ୍ତମାନ ତାକୁ ଏଠି କଣା କରୁଛେ। ବର୍ତ୍ତମାନ କଣାଟି ଭଲ ଭାବରେ ହେଇଗଲା ଏବଂ ସେଇଟା ଆଉ ଟିକେ ବାଲି ଦେଇଦେବା, ଯେଉଁଟାକି ଆହୁରି ଟାଇଟ୍ ହେଇକି ରହିବ, ଯେଉଁଠିକି ଲାଇଟରଟା ଆଉ ହଲିବ ନାହିଁ। ବହୁତ କ୍ୟାଲସିୟମ କାର୍ବାଇଡର ଖଣ୍ଡ ମୁଁ ଏଇଠି ରଖିଛି। କେବଳ କ୍ୟାଲସିୟମ କାର୍ବାଇଡ 10-15 ଟଙ୍କାର କ୍ୟାଲସିୟମ କାର୍ବାଇଡ ଆଣିଲେ ଏଇଟା ବହୁତ ଗୁଡ଼ାଏ ଭାଗ ହେଇଯିବ। କାର୍ବାଇଡଟାକୁ ଏଇଥିରେ ପକେଇଲେ, ତାପରେ କିଛି ପାଣି ଦେବା।